ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 2 ଦିନ ପୂର୍ବେ କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା ଥାନା ଅଞ୍ଚଳରୁ ଦୁଇ ହାର୍ଡକୋର ମାଓବାଦୀ ଦୁବାସୀ ଶଙ୍କର ଏବଂ ମହେନ୍ଦ୍ରଙ୍କୁ କୋରାପୁଟ ପୋଲିସ ଗିରଫ କରିଥିଲା। ତେବେ ଏହି ମାଓବାଦୀମାନଙ୍କୁ ଜେରା କରିବା ପରେ କୁମାଖାରୀ ଏବଂ ବଦଲି ପାହାଡ଼ରେ ଅନ୍ଧ ଓଡ଼ିଶା ଜୋନାଲ କମିଟିର ମିଲିଟାରୀ ମାଓବାଦୀ ସୁରେଶ ସୁରାନା ଏକ ମାଓ କ୍ୟାମ୍ପ କରି ରହିଥିବାର କହିଥିଲେ। ଏହାପରେ ମାଲକାନଗିରି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଯବାନମାନେ ସେହି ଅଞ୍ଚଳରେ କୁମିଂ ଅପରେସନ କରିବାକୁ ବାହାରିଥିଲେ। କୁମିଖାରୀ ଏବଂ ବଦଲି ପାହାଡ଼ରେ କୁମିଂ କରୁଥିବା ସମୟରେ ମାଓବାଦୀମାନେ ଯବାନମାନଙ୍କୁ ଦେଖି ଗୁଳିଚାଳନା କରିଥିଲେ। ଏହାର ପାଲଟା ଜବାବରେ ଯବାନମାନେ ମଧ୍ୟ ଗୁଳିଚାଳନା କରିଥିଲେ। ଯବାନମାନଙ୍କ ସହ ମୁକାବିଲା କରିନପାରି ମାଓବାଦୀମାନେ ଘଞ୍ଚ ଜଙ୍ଗଲର ଆଡ଼ ଦେଖାଇ ପଳାଇ ଯାଇଥିଲେ। ଗୁଳି ବିନିମୟ ପରେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିବା ସମୟରେ ଗୋଟେ 302 detonator, Mao banner, kit bag, 303 ବ୍ୟବହୃତ ଗୁଳି ସହ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ମୁଖ୍ୟ ସ୍ରୋତରେ ସାମିଲ ମାଓବାଦୀଙ୍କୁ ସରକାରଙ୍କର ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି। ମାଲକାନଗିରିରୁ ପ୍ରସନ୍ନଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।